ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ଲୋକ। 7 ଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଆଜି ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ମିଶନ ପୂରା କରିବା ପରେ ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ୍ରେ ରୋଭର ପ୍ରଜ୍ଞାନ। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟୋଦୟ ପରେ କାର୍ଯ୍ୟ କରିବା ନେଇ ଆଶା। ନହେଲେ ଚନ୍ଦ୍ରରେ ଭାରତର ଦୂତ ଭାବରେ ରହିବ ପ୍ରଜ୍ଞାନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ମୋଟ 100 ମିଟର ଦୂରତା ଅତିକ୍ରମ କରିଛି ରୋଭର। ମହାକାଶ ବିଜ୍ଞାନରେ ଆଉ ଏକ ଇତିହାସ ରଚିଲା ଭାରତ। ସଫଳତାର ସହ ଉତ୍କ୍ଷେପଣ ହେଲା ଆଦିତ୍ୟ L1। 63 minute ପରେ ପୃଥିବୀର କକ୍ଷପଥରେ କଲା ପ୍ରବେଶ। 125 ଦିନରେ 15 ଲକ୍ଷ କିଲୋମିଟରର ଯାତ୍ରା। ଲାଗ୍ରେଞ୍ଜ ପଏଣ୍ଟ ୱାନ୍ରେ ସୂର୍ଯ୍ୟକୁ କରିବ ଅନୁଧ୍ୟାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ଗଠିତ କମିଟିରେ ରହିବାକୁ ମନା କଲେ ଅଧୀର ରଞ୍ଜନ ଚୌଧୁରୀ। ଅମିତ ଶାହଙ୍କୁ ଲେଖିଲେ ଚିଠି, କହିଲେ ଲୋକତନ୍ତ୍ରର ଅପମାନ। ଆଇନ ମନ୍ତ୍ରଣାଳୟ ସନ୍ଧ୍ୟାରେ ଘୋଷଣା କରିଥିଲା 8 ଜଣ ସଦସ୍ୟଙ୍କ ନାଁ। ବାହାନଗା ଦୁର୍ଘଟଣାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଦୁର୍ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ 3 ଅଭିଯୁକ୍ତ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ ସିଗ୍ନାଲ ଅଫିସରଙ୍କ ସମେତ ରହିଛି 3 ଜଣଙ୍କ ନାଁ। ଭାଇକୁ ବଞ୍ଚାଇବାକୁ ଯାଇ ମହାନଦୀରେ ବୁଡ଼ିଗଲା ଭାଇ। ନିଖୋଜ ବଡ଼ ଭାଇକୁ ଖୋଜୁଛି ଅଗ୍ନିଶମ ବାହିନୀ। ବାଙ୍କି ମହାନଦୀ ଦେବୀୱାର ଘାଟରେ ଘଟିଛି ଅଘଟଣ। ଗତକାଲି ପରିବାର ସହ ଭୋଜି କରିବାକୁ ଯାଇଥିଲେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଅରୁଣ କୁମାର ରାଉତରାୟ। ଏବଂ ବର୍ଷା ଧୋଇନେଲା ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଧାରେ ଅଟକିଲା ଭାରତ ପାକିସ୍ତାନ ମୁକାବିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ 267 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ମ୍ୟାଚ୍ ରଦ୍ଦ ପରେ ପଏଣ୍ଟ ଭାଗ କଲେ ଉଭୟ ଟିମ୍। ସୁପର ଫୋର୍ ଷ୍ଟେଜ୍ରେ ପାକିସ୍ତାନ।